ନମସ୍କାର ବନ୍ଧୁଗଣ, ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ ସିଙ୍ଗର ଅସୀମା ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅସୀମା ପଣ୍ଡାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ଗୀତ ଗାଇ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାରର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି ଅସୀମା ପଣ୍ଡା। ଛୋଟବେଳରୁ ଗୀତ ଗାଇବା ପାଇଁ ତାଙ୍କର ବହୁତ ରୁଚି ରହିଥିଲା ଆଉ ଆଜି ପର୍ଯ୍ୟନ୍ତ ସେ ଓଡ଼ିଶାରେ ପ୍ରାୟ 1000ରୁ ଅଧିକ ଓଡ଼ିଆ ଗୀତ ଗାଇଛନ୍ତି। ଭଜନ ହେଉ ବା ଆଧୁନିକ, ସବୁଥିରେ ଅସୀମା ପଣ୍ଡା ବହୁତ ସୁନ୍ଦର ସ୍ୱର ଓ ଲୟରେ ଗୀତ ଗାଇଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ତାଙ୍କୁ ବହୁତ ସାରା ଭଲ ପାଇବା ମିଳିପାରିଛି। ତେବେ ଓଡ଼ିଶା ଛଡ଼ା ବିଦେଶରେ ମଧ୍ୟ ଅସୀମା ପଣ୍ଡା ନିଜ କଣ୍ଠର ଯାଦୁକରୀ ଦେଖାଇଛନ୍ତି। 2017 ମସିହାରେ ଅସୀମା ପଣ୍ଡାଙ୍କ ବାହାଘର ହୋଇଥିଲା, ହେଲେ ଦୁର୍ଭାଗ୍ୟବଶତଃ ତାଙ୍କ ବାହାଘରଟି ଭାଙ୍ଗି ଯାଇଥିଲା। ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପରେ ଏବେ ଏକୁଟିଆ ରହୁଛନ୍ତି ଅସୀମା ପଣ୍ଡା। ତ ଏହାରି ମଧ୍ୟରେ ଅସୀମା ପଣ୍ଡାଙ୍କୁ 34 ବର୍ଷ ବୟସ ହୋଇଯାଇଛି। ହେଲେ ଅସୀମା ପଣ୍ଡା ଏବେ ଦ୍ୱିତୀୟ ଥର ବିବାହ କରିନାହାନ୍ତି। କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଏହା ଜଣାପଡ଼ିଛି କି ଆଗାମୀ ଦିନମାନଙ୍କରେ ସେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। ଏହାକୁ ନେଇ ସବୁକିଛି ଠିକ୍ ବି ହୋଇଯାଇଛି, ହେଲେ ଏହା ସୋସିଆଲ ମିଡ଼ିଆରେ ପ୍ରଚାର ହୋଇନାହିଁ। ଆଗାମୀ ଦିନମାନଙ୍କରେ ଅସୀମା ପଣ୍ଡାଙ୍କର ବାହାଘର ହେବା ପାଇଁ ଯାଉଛି। ଦ୍ୱିତୀୟ ବିବାହ କରିବେ ଅସୀମା ପଣ୍ଡା। ତାହେଲେ ଅସୀମା ପଣ୍ଡା ବହୁତ ସାରା ଗୀତ ଗାଇଥିବାର ଆପଣମାନେ ଜାଣିଥିବେ। ପ୍ରଥମେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଭଜନ ଗାଉଥିଲେ, ହେଲେ ପରବର୍ତ୍ତୀ ସମୟରେ ତାଙ୍କର ଆଧୁନିକ ଗୀତ ଯେତେବେଳେ ହିଟ୍ ହୋଇଥିଲା, ଏହା ପରଠାରୁ ସେ କେବେ ହେଲେ ପଛକୁ ଫେରି ଚାହିଁନାହାନ୍ତି। ବହୁତ ସାରା ଓଡ଼ିଆ ଗୀତ ଗାଇ ଓଡ଼ିଶାର ଦର୍ଶକମାନଙ୍କ ମନକୁ ଜିଣିବାରେ ସଫଳ ହୋଇପାରିଛନ୍ତି ଅସୀମା ପଣ୍ଡା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅସୀମା ପଣ୍ଡା କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।